ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଧାନ ଅମଳ ମେସିନରେ କଟିଗଲା ଯୁବତୀଙ୍କ ହାତ। ଚଳନ୍ତା ସ୍କର୍ପିଓ ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 9 ଯାତ୍ରୀ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କଲେ ଭୀମଭୋଇ କୌପିନୀଧାରୀ ସେବା ସଂଘ। ପେନ୍ସନ୍ ବୃଦ୍ଧି ସହ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଦାବି କଲା All Odisha EPF Pension Association. Dhenkanal ତୀରନ୍ଦାଜ ସଂଘ ପକ୍ଷରୁ ଆୟୋଜିତ ହେଲା ଚତୁର୍ଥ ରାଜ୍ୟ ତୀରନ୍ଦାଜ ପ୍ରତିଯୋଗିତା। 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ ସହ ଯୁବକକୁ ଗିରଫ କଲା ଅବକାରୀ ବିଭାଗ। ମହିଳାଙ୍କୁ ହତ୍ୟା କରିଥିବା 4 ଜଣ ହତ୍ୟାକାରୀଙ୍କୁ ଗିରଫ କଲା ପୋଲିସ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଧାନ ଅମଳ ମେସିନ୍ ଫ୍ୟାନ୍ରେ କଟିଗଲା ଗୋଟିଏ ହାତ, ଦୁଇ ଖଣ୍ଡ ହୋଇଗଲା ଯୁବତୀଙ୍କର ହାତ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାମନ୍ତରାପୁର ଗ୍ରାମରେ। ଟୁନା ଦାସଙ୍କ ଝିଅ ଲିଜା ଦାସ ଓ ତାଙ୍କ ପରିବାର ଲୋକେ ଧାନ ଅମଳ ମେସିନ୍ ଦ୍ୱାରା ଧାନ ଅମଳ କରୁଥିଲେ। ହଠାତ୍ ଲିଜାଙ୍କର ହାତ ଫ୍ୟାନ୍ରେ ବାଜି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ଲିଜାଙ୍କର ହାତ ଦୁଇ ଖଣ୍ଡ ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ପ୍ରଥମେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଲିଜାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଲିଜାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିଲା। ଲିଜା ଯୁକ୍ତ 2 ପାଠ ପଢ଼ିବା ଶେଷ କରିଥିବା ବେଳେ ବାପା ଟୁନା ଦାସଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ଯୋଗୁଁ ଲିଜାର ଚିକିତ୍ସା ପାଇଁ ଅଞ୍ଚଳବାସୀ ପ୍ରଶାସନ ଓ ବିଦ୍ୱାନ ବ୍ୟକ୍ତିଙ୍କୁ ସାହାଯ୍ୟ ଲୋଡ଼ୁଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗାଡ଼ି ହିଟ୍ ହେଲା ଗଲା, ଆସୁଥିଲା ଗାଡ଼ି ନା, ଗାଡ଼ି ଆସୁଥିଲା।
ଉତରି ପଇଲେ।
ହୁଁ।
ପାଣି ଲଗା ରେ ଛାଡ଼ ଆଗ।
ଯାହା ହେଲେ କାଁ କରିବୁ ବୋଲେ ଭୟରେ ଏখানে ଟାୟାର ଫାୟାର ଫୁଟବା ନା, ଗାଡ଼ି କାଁ ଅଛି?
ଫୁଟୁଛି ଆର୍ କିଛି ନାଇଁ ଫୁଟେ, ଇଞ୍ଜିନ ଫୁଟବା ବୋଲଛୁ, ନାଇଁ ଫୁଟେ ଇଞ୍ଜିନ।
ଚଳନ୍ତା ସ୍କର୍ପିଓ ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 9 ଜଣ ଯାତ୍ରୀ। ବୌଦ୍ଧ ବାଇପାସ୍ ଟୁଟୁସିଙ୍ଗା ନିକଟରେ ରାତ୍ରି ପ୍ରାୟ 8 ଘଣ୍ଟା 20 ମିନିଟ୍ ସମୟରେ ଏକ ଚଳନ୍ତା ସ୍କର୍ପିଓ ଗାଡ଼ିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ଦେଖିବାକୁ ମିଳିଛି। ମାତ୍ର ଗାଡ଼ିରେ ଥିବା 9 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ର ରାଜ୍ୟ ନାଗପୁର ଅଞ୍ଚଳର ଗୋଟିଏ ପରିବାର ଏକ ସ୍କର୍ପିଓ ଗାଡ଼ି ଯୋଗେ ପୁରୀରୁ ଜଗନ୍ନାଥ ଦର୍ଶନ କରି ନାଗପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିର ଇଞ୍ଜିନରେ ନିଆଁ ଲାଗିଯାଇ ଜଳିବା ଆରମ୍ଭ କରିଥିଲା। ନିଆଁକୁ ଦେଖି ଟୁଟୁସିଙ୍ଗା ବାଇପାସ୍ ନିକଟରେ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଗାଡ଼ି ଭିତରେ ଥିବା ସମସ୍ତ ଲଗେଜ ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ହବେ ମୁଇଁ ହେନୁ ଦେଖଲୁ, ଆମେ ହେଲେ ଦେଖିଛୁ ନା ଉଲେଇକି ଫେନ୍ ଆଇଛୁ।
ଏ ପିଲା ଭାଇ, ଟାୟାର ଫୁଟୁଥିଲା, ବେଶୀ ପାସ୍କେ ଯାଉ ନାହିଁ।
ପାଖ ଯାଉ ନାଇଁ, ଫୁଟବା ଗଲା। ନାଇଁ ଲିଭେ, ଯାହା କର ପଛେ ନାଇଁ ଲିଭେ। ପାଣି ସରିଯିବା ଦେଖ, ପାଣି ସରିଯିବା, ନାଇଁ ଲିଭେ। ଲିଭି ଯିବା ନାଇଁ ଲିଭେ, ଦେଖୁତା କିଛି ନାଇଁ ହୁଏ।
ଲିଭି ଯିବା, ଲିଭି ଯିବା।
ନାଇଁ ଲିଭେ।
ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ଥିବା କୌପିନୀଧାରୀ ମହିମା ମଠ ଧ୍ୱନି ମନ୍ଦିର ବତୀ ମନ୍ଦିରକୁ ଗତ ନଭେମ୍ବର ମାସ 22 ତାରିଖ ଦିନ ଭାଙ୍ଗି ଦିଆଯାଇଥିବା ଫଳରେ ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ କୌପିନୀଧାରୀ ବାବା ମାତାମାନେ ରହି ନୀତି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ରାଜ୍ୟର ବିଭିନ୍ନ ଅନୁକୋଣରେ ରହିଥିବା କୌପିନୀଧାରୀ ବାବା, ମାତା ଓ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲାର ଶତାଧିକ ଅଲେଖ ଧର୍ମାବଲମ୍ବୀ ବାବା, ମାତା ଓ ଭକ୍ତମାନେ ଶୁକ୍ରବାର ଏକ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମହିମା ଗୋସାଇଙ୍କ ନାମରେ ଥିବା ସମସ୍ତ ସମ୍ପତ୍ତି କୌପିନୀଧାରୀ ଏବଂ ବକଳଧାରୀଙ୍କ ନାମରେ ରେକର୍ଡ କରାଯାଉ, ସମସ୍ତ ଉପାସନା ମନ୍ଦିର ମହିମା ସ୍ୱାମୀଙ୍କ ଜାଗାରେ ନିର୍ମାଣ କରାଯାଉ, ଜୋରନ୍ଦା ମହିମା ଗାଦିରେ ଥିବା ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିରରେ ଉଭୟ କୌପିନୀଧାରୀ ଏବଂ ବକଳଧାରୀ ସନ୍ନ୍ୟାସୀମାନଙ୍କୁ ନୀତି କରିବାର ଅଧିକାର ଦିଆଯାଉ। ମହିମା ସ୍ୱାମୀଙ୍କ ଜାଗାରେ ଯାହା ବି ଉନ୍ନୟନ କାର୍ଯ୍ୟ ହେବ, ତାହା ଉଭୟ ସମାଜର ସାଧୁମାନଙ୍କ ସହଯୋଗ ଏବଂ ସହମତିରେ କରାଯାଇ ଉଭୟ ପକ୍ଷଙ୍କ ନାଁରେ କୋର୍ଟ କଚେରୀରେ ଥିବା ମାଲି ମକଦ୍ଦମା ଗୁଡ଼ିକ କରାଯାଉ। ଭୀମଭୋଇ କୌପିନୀଧାରୀ ସେବା ସଂଘର ସଭାପତି ଭକ୍ତ ଶିବ ଉମାଙ୍କ ନେତୃତ୍ୱରେ କରାଯାଇଥିବା ଶୋଭାଯାତ୍ରାରେ ଦୁଃଖବନ୍ଧୁ ବାବା, ସନ୍ତୋଷ ଦାସ, ଶେଷ ଦାସ, ଜଗବନ୍ଧୁ ଦାସ, ସଂଘର ଉପଦେଷ୍ଟା ଶମ୍ଭୁନାଥ ଭକ୍ତ, ଉଗ୍ରସେନ ଭକ୍ତ, ଚିତ୍ରସେନ ଭକ୍ତ ଏବଂ ଡାକ୍ତରୀ ଭକ୍ତ, ସତ୍ୟ ଭକ୍ତ, ସୁରତ ଭକ୍ତ, ଅଚ୍ୟୁତ ଭକ୍ତ, ନୟନା ମାତା, ସାବିତ୍ରୀ ମାତା, ହିମାଂଶୁ ଭକ୍ତ, ଗାୟତ୍ରୀ ମାତା, ସୁଭାଷ ଭକ୍ତ, ଶାନ୍ତି ମାତା ପ୍ରମୁଖ ଶତାଧିକ ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ନିକଟସ୍ଥ ଦୁବୁଲାବେଡ଼ା ଗ୍ରାମରେ ମାଣବସା ଲକ୍ଷ୍ମୀପୂଜା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଧୁମଧାମରେ ପାଳନ କରାଯାଇଛି। ଆକର୍ଷଣୀୟ ତୋରଣ ଓ ମନଲୋଭା ମା ଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ କରୁଛି। ବୁଧବାର ଦିନ କଳସ ଓ ଅଧିବାସ କାର୍ଯ୍ୟକ୍ରମ ହୋଇଥିବା ବେଳେ ଗୁରୁବାର ଦିନ ପୂଜାରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରେ ଏହା ପ୍ରସିଦ୍ଧ ଲକ୍ଷ୍ମୀପୂଜା ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମାଆଙ୍କଠାରେ ଭୋଗରାଗ କରି ଆଶୀର୍ବାଦ ନେଇ ଘରକୁ ଫେରିଥିଲେ।
ଆଜି ଗୋଟେ ଖୁସିର ବିଷୟ ଯେ ଆମେ ସମସ୍ତେ ଜାଣିଛୁ ଓଡ଼ିଶାର କଣ ଅନୁକୋଣରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ରାଇରଙ୍ଗପୁରରେ ପ୍ରଥମ ଥରେ ଆମେ ଯେଉଁ ଘରେ ଘରେ ଯେଉଁ ମାଣବସା ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ, ଏମାନେ ପ୍ରଥମ ଥର ଆକର୍ଷଣୀୟ ବିଷୟ ସାର୍ବଜନୀନ ଭାବରେ ମେଢ଼ କରି ମାଆଙ୍କୁ ପୂଜା କରୁଛନ୍ତି। ସକାଳ ପାଖରୁ ଘଟ ଆସିଲା, ଯେମିତି ଲକ୍ଷ୍ମୀ ପୁରାଣ ପଢ଼ାଯାଏ ସେମିତି ପଢ଼ା ହେଲା, ଭକ୍ତମାନେ ଆସିଲେ, ମା ମାନେ ପୂଜା ଆରାଧନା କଲେ। ମୁଁ ନିଜେ ମଧ୍ୟ ଗୋଟେ ବହୁତ ଖୁସି ଅନୁଭବ କରୁଛି କି ଯାହା ହଉ ମାଣବସା ଗୁରୁବାର ଘରେ ଘରେ ହେବା ପରିବର୍ତ୍ତେ ଏଇଠି ସାର୍ବଜନୀନ ହେଉଛି। ଏଇଟା ପ୍ରାୟତଃ କେଉଁ ଜାଗାରେ ଦେଖାଯାଏ ନାହିଁ। ସବୁ ଜାଗାରେ ଗଜଲକ୍ଷ୍ମୀ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁ, କିନ୍ତୁ ପ୍ରଥମ ଥର ମୁଁ ମଧ୍ୟ ନିଜେ ଅନୁଭବ କଲି ଯେ ମାଣବସାରେ ମାଆଙ୍କୁ ଏମିତି ମେଢ଼ କରିକି ପୂଜା କରାଯାଏ। ଦୁବଲାବେଡ଼ାବାସୀଙ୍କୁ ମୁଁ ମୋର ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଗୋଟେ ଏତେ ଆୟୋଜନ କରିପାରିଲେ, ଏତେ ଲୋକଙ୍କୁ ପ୍ରସାଦ ଦେଇପାରିଲେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରିଲେ। ମାଆଙ୍କର ପୂଜାରେ ଆଜି ରାଇରଙ୍ଗପୁର ମଧ୍ୟ ଉତ୍ସବ ମୁଖରିତ ଲାଗୁଛି। ଚାକଚକ୍ୟା ସଜସଜ୍ୟରେ ସବୁ ପଲ୍ଲୀପୁରର ଲୋକ ମଧ୍ୟ ଏଇଠି ଦେଖିବାକୁ ଆସୁଛନ୍ତି।
2 ବର୍ଷ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ମାଆଙ୍କୁ ପାଖରେ ପାଇ ନିଜର ମନସ୍କାମନା ପାଇଁ ପ୍ରାର୍ଥନା ସହ ପରିବାର ଓ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ପରେ ଜନକଲ୍ୟାଣ ଯୁବକ ସଂଘ ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଶୁକ୍ରବାର ଦିନ ସକାଳେ ପୂର୍ଣ୍ଣାହୁତି ହୋଇଥିବା ବେଳେ ସନ୍ଧ୍ୟାରେ ଭସାଣି କାର୍ଯ୍ୟକ୍ରମ ରହିଥିଲା।
ଆମର 29ତମ ମାଣବସା ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରି ଆସୁଛୁ ବିଗତ ବର୍ଷ ପରି। ଆଉ ଏ ବର୍ଷ ଆମର ରାତ୍ର ମନୋରଞ୍ଜନ ପାଇଁ ବାରିପଦାରୁ ଆମର କଲଚରାଲ ପ୍ରୋଗ୍ରାମ ଝୁମର ମେଲୋଡ଼ି, ସୁଲୋଚନା ଦେବୀ ଝୁମର ମେଲୋଡ଼ି। ଆଉ ଏଠି ଆମ ସମସ୍ତଙ୍କର ସହଯୋଗ ରହିଛି, ଯେଉଁଥିପାଇଁ ଗୋଟେ ଛୋଟ ଗାଁରେ ଆମେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିପାରୁଛୁ। ଆଉ ଆଶା କରୁଛୁ ସମସ୍ତଙ୍କର ଏମିତି ସହଯୋଗ ଆମ କମିଟି ପ୍ରତି ଏମିତି ରହିଥାଉ। ଆମ ସବୁ ବର୍ଷ ଆମେ ଏମିତି ଧୁମଧାମରେ ଆମେ ପୂଜାକୁ ଏମିତି ଆଗେଇ ନେଉ।
ଗୁରୁବାର ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଯଯାତି ମହାନ୍ତ, ସମ୍ପାଦକ ମାଧବ ମହାନ୍ତ, ଉପସଭାପତି ପ୍ରଭାସ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ଦୀପକ ମହାନ୍ତ, ଗଙ୍ଗାଧର ମହାନ୍ତ, ଟିକାୟତ ମହାନ୍ତ, ରୋହିତ ମହାନ୍ତ, ଦେବାଶିଷ ମହାନ୍ତ, ଉପଦେଷ୍ଟା ହରମୋହନ ମହାନ୍ତ, ବାବୁରାମ ମହାନ୍ତ, ଛତିଶ ମହାନ୍ତ ପ୍ରମୁଖ ଏବଂ ସହଯୋଗୀମାନେ ଏହି ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜିଲ୍ଲାର ମଙ୍ଗଳ ହେଉ ମହାବ୍ରହ୍ମା, ଦେଶର ମଙ୍ଗଳ ହେଉ ମହାବ୍ରହ୍ମା, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ ମହାବ୍ରହ୍ମା।
ଜରନ୍ଦାସ୍ଥିତ ମହିମାଗାଦି ତୃତୀୟ ବେଢ଼ାରୁ ଐତିହ୍ୟ ମଠ ମନ୍ଦିର ଉଚ୍ଛେଦ ହେବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାକୁ ନେଇ ମହିମା ଭକ୍ତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଜନ ଗାନ କରି ଅଲେଖ ମହିମା ଧ୍ୱନି ଦେଇ ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ 1971 ଓ 2018ର ରାୟ ପରିପ୍ରେକ୍ଷୀରେ କୌପିନୀଧାରୀ ମହିମା ସମାଜକୁ ନିଜ ସମ୍ପତ୍ତିଗତ ଓ ନୀତିକ୍ରାନ୍ତିଗତ ଅଧିକାରକୁ ସାବ୍ୟସ୍ତ କରିବା ଦିଗରେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ସ୍ମାରକପତ୍ରରେ ଶତାଧିକ ମହିଳା ଓ ପୁରୁଷ ମହିମା ଭକ୍ତ ଦାବି କରିଛନ୍ତି। ଶୁକ୍ରବାର ମଧ୍ୟାହ୍ନରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି କୌପିନୀଧାରୀ ମହିମା ସମାଜର ମହାନୀତି ସାଧୁ ଭକ୍ତ ମଣ୍ଡଳୀ ପକ୍ଷରୁ ସମ୍ପାଦକ ଶତ୍ରୁଘ୍ନ ସାହୁ, ସହ ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ଉପଦେଷ୍ଟା ବିଭୂତିଭୂଷଣ ବିଶ୍ୱାଳ, ବରିଷ୍ଠ ସଭ୍ୟ ମଙ୍ଗରାଜ ସାହୁ ଓ ମହିମା ଜ୍ୟୋତିଯାତ୍ରା ସଂଯୋଜକ ପ୍ରଦ୍ୟୁମ୍ନ ରଥ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ନ୍ୟାୟାଳୟଙ୍କ ରାୟ ପରିପ୍ରେକ୍ଷୀରେ ମହିମା ସାଧୁ ତଥା ଦ୍ୱିତୀୟ ମହିମା ସ୍ୱାମୀ ଭାବେ ଖ୍ୟାତ ବଡ଼ କୃପାସିନ୍ଧୁ ବାବାଙ୍କ ଟୁଙ୍ଗି, ବତୀ ମନ୍ଦିର ଓ ଧନୀ ମନ୍ଦିରରୁ ଶୂନ୍ୟ ମନ୍ଦିର ବେଢ଼ା ପରିସରରେ ସସମ୍ମାନେ ସଂସ୍ଥାପିତ କରାଯାଉ ଏବଂ ମହିମା ସ୍ୱାମୀକୁ ଭୂ ସମ୍ପତ୍ତିର ରେକର୍ଡ ସଂଶୋଧନ କରାଯାଇ ଶ୍ରୁତଲିପିରେ ଉଭୟ ପକ୍ଷର ନାମ ଦରଜ କରାଯାଉ। ମହିମା ଗାଦି ଜରନ୍ଦାସ୍ଥିତ ଶୂନ୍ୟ ମନ୍ଦିରରେ ଉଭୟ ଗୋଷ୍ଠୀ ସମାନ ଭାବେ ନୀତି କରିବା ଉପରେ କୌପିନୀଧାରୀ ମହିମା ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ମହିମା ଗାଦି ଜରନ୍ଦାରେ କାର୍ଯ୍ୟକାରୀ ହେବାକୁ ଥିବା ସମସ୍ତ ସରକାରୀ ଉନ୍ନୟନମୂଳକ କାର୍ଯ୍ୟରେ ଉଭୟ ସମାଜର ମତ ନିଆଯାଇ କାର୍ଯ୍ୟକାରୀ କରାଯାଉ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଘଟଣ ପୁରୁଷ ଘନେ ବେଦ ଚାଷ ଗୋଟେ ତିନି ପୁର ଯାକ।
ଗିରିବର ଦାସଙ୍କ ବାଣୀ ଅଞ୍ଚଳ ପାଇଁ ଶାନ୍ତିର ବାର୍ତ୍ତା ପ୍ରଚାର କରେ। ଶୁକ୍ରବାର ସପ୍ତମ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳରୁ ଅପରାହ୍ନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲେଇ ଗ୍ରାମର ଶ୍ରୀରାମ ପଣ୍ଡା ଶ୍ରୀମଦ୍ ଭାଗବତ ପାଠ କରୁଥିବା ବେଳେ ସନ୍ଧ୍ୟାରେ ପ୍ରବଚନ, ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ସଭାରେ ଆୟୋଜିତ ଗିରିବର ଦାସଙ୍କ ଶିଷ୍ୟ କିଶନ ଦାସ ମହାରାଜ ସ୍ୱତନ୍ତ୍ର ଅତିଥି ରୂପେ ଯୋଗଦାନ କରି ଅଗ୍ରପୂଜ୍ୟ ଗଣେଶ ଓ ସଂକେତ ପ୍ରାପ୍ତ ମହାରାଜ ଗିରିବର ଦାସଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଅରୁଣ ପ୍ରଧାନ ମହୋଦୟ ଯୋଗ ଦେଇଥିଲେ। ମହାରାଜ ଗିରିବର ଦାସଙ୍କ ବାଣୀ ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠାରେ ସହାୟକ ହେଉ ବୋଲି ମତଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରଶାସକ ବିପ୍ରଚରଣ ମହାନ୍ତି ମହାରାଜଙ୍କ ବାର୍ତ୍ତା ଏ ଅଞ୍ଚଳରେ ସାମୂହିକ ବିକାଶରେ ସାହାଯ୍ୟ କରିବ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ସଭାରେ ମଠ କମିଟିର ସଭାପତି ପୟୋଧର ମହାକୁଡ଼ୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ଦୀପକ ବେହେରା ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ତଥା ଗନ୍ଧରାଡ଼ି ଲୋକ କଳା ମହୋତ୍ସବର ସମ୍ପାଦକ ଶ୍ରୀ ଶମ୍ଭୁଗିରି ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଉତ୍ତମ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ଓ କଳାକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ତଳସରାଡ଼ା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ପ୍ରଶାନ୍ତ ସେଠୀ, ଶ୍ରୀପତି ମହାକୁଡ଼ୁ, କ୍ଷେତ୍ର ମହାକୁଡ଼ୁ, ଦୁଷ୍ମନ୍ତ ପୃଷ୍ଟି ଓ ସମସ୍ତ କମିଟିର ସଦସ୍ୟ ସହଯୋଗ କରିଥିଲେ ଏବଂ ଏହି ରାତ୍ରିରେ ବୌଦ୍ଧ, ସୋନପୁର ଆଉ ଆଖପାଖ ଜିଲ୍ଲାର ବହୁତ ଦର୍ଶକ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଛୁଆ ଦିନୁ କଥା କହେଲି କି ମା ଅକ୍ଷରଟା ମୂଲ।
All Odisha EPF pension association Dhenkanal ଜିଲ୍ଲା ଶାଖା କାର୍ଯ୍ୟକାରିଣୀ ବୈଠକ ଦଧିବାମନ ମଠ ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଶ୍ରୀ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ ରୋଗୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ସାରା ଭାରତରେ ଏହି ଆନ୍ଦୋଳନ ଚାଲୁ ରହିଛି ଓ ଗତ 7 ତାରିଖ, 8 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ଏବଂ ଯନ୍ତର ମନ୍ତରଠାରେ ପ୍ରାୟ 10,000 ପେନ୍ସନଭୋଗୀ ଏକତ୍ରିତ ହୋଇ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ ଓ ଇପିଏଫ୍ ସଂଗଠନର କମିଶନରକୁ ସର୍ବନିମ୍ନ ମାସିକ 9000 ଟଙ୍କା ପେନ୍ସନ୍ ସହ ଚିକିତ୍ସା ସୁବିଧା ଦେବା ପାଇଁ ଦାବିପତ୍ର ଦିଆଯାଇଛି। ପରବର୍ତ୍ତୀ ବିଷୟରେ ଆଲୋଚନା ଓ ନିଷ୍ପତ୍ତି ପାଇଁ ଢେଙ୍କାନାଳ ଜିଲ୍ଲା ଶାଖାର ବୈଠକ ସାଧାରଣ ସଭା ଆସନ୍ତା 18 ଡିସେମ୍ବର 2022 ତାରିଖ ଦିନ ସ୍ଥାନୀୟ ଲେଖକ ସଂସଦ ପରିସରରେ ଅନୁଷ୍ଠିତ ହେବ। ଏଠାରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ଭାରତର ଉପସଭାପତି ଶ୍ରୀ ଭାଗ୍ୟଧର ବ୍ରହ୍ମାଙ୍କ ସହିତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କ ମଧ୍ୟରୁ ଅନନ୍ୟ 5 ଜଣ ଯୋଗ ଦେଇଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀମାନେ ଯୋଗ ଦେବାକୁ କାର୍ଯ୍ୟକାରିଣୀ ସଭା ତରଫରୁ ଅନୁରୋଧ କରାଯାଇଛି। ଉକ୍ତ ସଭାରେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର ଦାସ, ଗୋଲକ ବରାଳ ଏବଂ କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, କାର୍ଯ୍ୟକାରିଣୀ ସଭ୍ୟ ରମେଶ ଚନ୍ଦ୍ର ସାମଲ, ପଠାଣୀ ପୃଷ୍ଟି, ନିରୋଜ ପଟ୍ଟନାୟକ, ବାଇଧର ଚକ୍ର, ଗୋପୀନାଥ ଜେନା, ବାସୁଦେବ ଦେହୁରୀ, ଧ୍ରୁବ ନାୟକ, ପ୍ରଫୁଲ୍ଲ ପରିଡ଼ା ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଜ୍ୟ ତୀରନ୍ଦାଜ ସଂଘ ଆନୁକୂଲ୍ୟରେ ଢେଙ୍କାନାଳ ତୀରନ୍ଦାଜ ସଂଘ ପକ୍ଷରୁ ଆୟୋଜିତ ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ଏହି ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ 3 ଦିନ ଧରି ଚାଲିବ। ଆସନ୍ତା 11 ତାରିଖରେ ପ୍ରତିଯୋଗିତାର ଉଦ୍ଯାପନ ହେବ। ସୂଚନା ଥାଉ କି, ଆଦିବାସୀମାନଙ୍କର ପାରମ୍ପରିକ ତୀରଚାଳନା ଖେଳକୁ ପ୍ରୋତ୍ସାହନ ଦେବା ସହ ଏହି ପାରମ୍ପରିକ ଖେଳର ବିକାଶ ଲକ୍ଷ୍ୟରେ ରାଜ୍ୟ ତୀରନ୍ଦାଜ ସଂଘ ଆନୁକୂଲ୍ୟରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଏହି ମର୍ମରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଜିଲ୍ଲା ତୀରନ୍ଦାଜ ସଂଘ ପକ୍ଷରୁ ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଢେଙ୍କାନାଳରେ ଆରମ୍ଭ ହୋଇଛି। ଢେଙ୍କାନାଳ ଷ୍ଟାଡିୟମଠାରେ ଆୟୋଜିତ ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏସିଆନ୍ ରୋଇଂ ଆସୋସିଏସନର ଉପଦେଷ୍ଟା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜେଡ଼ିର କାମାକ୍ଷା ପ୍ରସାଦ ସିଂହଦେଓ ତୀରଚାଳନା ପୂର୍ବକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଗୋକୁଳାନନ୍ଦ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାର ଉପାଧ୍ୟକ୍ଷ ତଥା ସଂଘର ଉପସଭାପତି ରାଜକିଶୋର ବେହେରାଙ୍କ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ତଥା ପ୍ରତିଯୋଗିତାର ଅଧ୍ୟକ୍ଷ ସରୋଜ କୁମାର ସେଠୀ ଯୋଗଦେଇ ଏହି ତୀରନ୍ଦାଜ ପ୍ରତିଯୋଗିତା ଆଦିବାସୀ ପାରମ୍ପରିକ ଖେଳ ବଜାୟ ରଖିବା ସହ ଆଦିବାସୀ ଯୁବଗୋଷ୍ଠୀମାନଙ୍କୁ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରି ଅଲିମ୍ପିକକୁ ଯିବାର ବାଟ ଦେଖାଇବେ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ ଉତ୍ସବରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଦାସ ଏହି ପ୍ରତିଯୋଗିତାରେ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ଓଡ଼ିଶା ରୋଇଂ ଆସୋସିଏସନର ସଭାପତି ବିନୋଦ ଦାସ, ରାଜ୍ୟ ସଂଘର ଉପସଭାପତି ପ୍ରଫେସର ସରୋଜ ସିଂହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ କ୍ରୀଡ଼ାବିତ୍ ଶ୍ରଦ୍ଧାନନ୍ଦ ଦାସଙ୍କୁ ତାଙ୍କର ବିଭିନ୍ନ ଖେଳରେ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରମାନେ ପ୍ରତିଯୋଗିତାର ମାର୍ଚ୍ଚ ଫାଷ୍ଟ ଘୋଷ ବ୍ୟାଣ୍ଡ ପରିବେଷଣ କରିଥିବା ବେଳେ ଉତ୍ସବରେ ବାଗ୍ଦେବୀ ସଙ୍ଗୀତାଳୟ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ସଂଘର ସମ୍ପାଦକ ଅମିୟ ଚାନ୍ଦ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ଏହି ପ୍ରତିଯୋଗିତାରେ ରାଜ୍ୟର 14ଟି ଜିଲ୍ଲା ସମେତ କିଟ୍ ବିଶ୍ୱବିଦ୍ୟାଳୟ, ହିନ୍ଦୁସ୍ତାନ ଏରୋନଟିକ୍ସ ଓ ସାଇ ଆଦିର 275 ଜଣ ପ୍ରତିଯୋଗୀ ଏହି ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ବ୍ଲକ ପଳାସଗୋରା ମିଳିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ବହୁ ଧୁମଧାମରେ ପାଳିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମହୀଧର ରଣା, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସରପଞ୍ଚ, ସମିତି ସଭ୍ୟ ପ୍ରଭୃତି ଯୋଗଦେଇ ଠାକୁରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ବିଧାୟକ ଓ ଅନ୍ୟାନ୍ୟ ସଦସ୍ୟ ନିଜର ନିଜର ମତ ପ୍ରଦାନ କରିଥିଲେ। ନୂତନ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୀର୍ଘଦିନର ଅପୂର୍ବ ମିଳନ ଉତ୍ସବକୁ ଦ୍ୱିଗୁଣିତ କରିଥିଲା। ଶେଷରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ମଥୁରା ସାହିରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ 4 ଜଣ ହତ୍ୟାକାରୀଙ୍କୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଘଟଣାରୁ ପ୍ରକାଶ ଯେ ମଥୁରା ସାହିର ଲାଛୁ ବିରୁଆଙ୍କ ସ୍ତ୍ରୀ କାଇରି ବିରୁଆ ନଭେମ୍ବର 11 ତାରିଖରେ ହାଟକୁ ଯାଇଥିଲେ। ହାଟରୁ ଫେରିଲା ବାଟରେ ସେହି ସାହିର ଅଭିଯୁକ୍ତ ଦୀନବନ୍ଧୁ ବାଲମୁଚୁ, ଘନଶ୍ୟାମ ବାଲମୁଚୁ, ଶ୍ୟାମସିଂ ସାଏ, ବାନ୍ଦୁ ବାଲମୁଚୁ ମିଶି ଘର ନିକଟରେ ପ୍ରାୟ ସନ୍ଧ୍ୟା 7ଟା ବେଳେ କାଇରାଙ୍କୁ ହତ୍ୟା କରିଥିଲେ। ଭୋର ସକାଳୁ ଶବକୁ ନେଇ ନିକଟସ୍ଥ ତିରିଙ୍ଗବୁରୁ ପାହାଡ଼ରେ ଫିଙ୍ଗି ଦେଇଥିଲେ। ତେବେ ଏ ଘଟଣା ସମ୍ପର୍କରେ କେହି ସୁରାଗ ପାଇନଥିବା ବେଳେ ଅନ୍ଧାରରେ ରହିଯାଇଥିଲା କାଇରି ନିଖୋଜ ଘଟଣା। ଏଣେ କାଇରିଙ୍କ ପରିବାର କେହି ଗାଁରେ ନଥିଲେ। ନଭେମ୍ବର 26 ତାରିଖରେ ସାନ ପୁଅ ଗଙ୍ଗା ବିରୁଆ ଗାଁକୁ ଫେରି ଥାନାରେ ମାଆଙ୍କ ନିଖୋଜ ଥିବା ଏତଲା ଦେଇଥିଲେ। ଏତଲା ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ତେବେ ପୂର୍ବରୁ ମଧ୍ୟ କାଇରି ବାପାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତ ବାନ୍ଦୁ ବାଲମୁଚୁ ଏବଂ ଘନ ବାଲମୁଚୁର ବାପା କାଇରି ବାପାଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ। ଏହି ଲିଙ୍କକୁ ବ୍ୟବହାର କରି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ସନ୍ଦେହରେ 4 ଜଣଙ୍କୁ ଆଣି ଥାନାରେ ପଚରାଉଚରା ପରେ ସତ ମାନିଥିଲା ଅଭିଯୁକ୍ତ। ପରେ ସାଇଣ୍ଟିଫିକ୍ ଟିମ୍ ନେଇ ଅନୁସନ୍ଧାନ କରିବା ସହିତ ପୋଲିସ ତିରିଙ୍ଗିବୁରୁ ପାହାଡ଼ ଗୁମ୍ଫାରୁ ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାଇରିର ମଝିଆ ପୁଅ ଜଗା ବିରୁଆ ଏତଲା ଆଧାରରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 141 ଆଧାରରେ 4 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। 9 ତାରିଖ ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଠାକୁରମୁଣ୍ଡା ଥାନା ଅଧିକାରୀ ରଞ୍ଜୁ ହାସିନ କୁଲୁ ସୂଚନା ଦେବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ ସହିତ ଜଣେ ଯୁବକ ଗିରଫ। ବସ୍ତାରେ ଥମିବାର ନାଁ ନେଉନାହିଁ ଧଳା ଜହର। ପୁଣି ସକ୍ରିୟ ହୋଇଛନ୍ତି ଧଳା ଜହର ବେପାରୀ। ତେବେ ଅବକାରୀ କମିଶନର ଆଶିଷ ସିଂହଙ୍କ ନିର୍ଦ୍ଦେଶରେ ବସ୍ତା ଅବକାରୀ ବିଭାଗ 210 ଗ୍ରାମର ଧଳା ଜହର ଜବତ କରିଛି। ବସ୍ତା ଅଞ୍ଚଳରେ 2 ଦିନ ଧରି 10 ଜଣ ଅବକାରୀ ବିଭାଗ ଡେରା ପକାଇଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପତ୍ରଝରା ରାସ୍ତାରୁ ଶେଖ ସାଲାଉଦ୍ଦିନକୁ ଗିରଫ କରିଛି ଅବକାରୀ ବିଭାଗ। ତାଙ୍କଠାରୁ 210 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ। ତାଙ୍କଠାରୁ ଏକ ମୋଟରସାଇକେଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଯୁବକଙ୍କ ଘର ବସ୍ତା ଅଞ୍ଚଳର ସଦାନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।